ବର୍ଷା ହେଲେ ଉବୁଟୁବୁ ହେଉଛି ମହାବିଦ୍ୟାଳୟ ପରିସର। ବର୍ଷା ହେଲେ ଉବୁଟୁବୁ ହେଉଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଗ୍ରାମଠାରେ ଥିବା ମୀନକେତନ ମହାବିଦ୍ୟାଳୟ ପରିସର। ସାମାନ୍ୟ ବର୍ଷା ହେଉ କି ପ୍ରବଳ ବର୍ଷା, ବର୍ଷା ପଡ଼ିବା ମାତ୍ରେ କଲେଜ ପରିସର ଜଳମଗ୍ନ ହେଉଛି। ପ୍ରବଳ ବର୍ଷିଲେ କ୍ଲାସରୁମ୍ ଗୁଡ଼ିକୁ ବର୍ଷା ଜଳ ପଶୁଛି। ବିଶେଷ କରି ବର୍ଷା ଦିନେ ଏହି ମହାବିଦ୍ୟାଳୟକୁ ଯାତାୟାତ କରୁଥିବା ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଜଳାବନ ରହୁଥିବା ଯୋଗୁଁ ସମୟ ସମୟ କ୍ଲାସରୁମ୍କୁ ସରୀସୃପ ପଶି ଆସୁଥିବାର ଜଣାଇଛନ୍ତି ବିଦ୍ୟାର୍ଥୀମାନେ। ତେବେ ଏପରି ଅବସ୍ଥା ଏବେ ନୁହେଁ, ବହୁ ପୂର୍ବରୁ କଲେଜ ପରିସରରେ ପାଣି ଜମୁଥିବାର କହିଛନ୍ତି ଗ୍ରାମବାସୀମାନେ। ଯେତେବେଳେ ମହାବିଦ୍ୟାଳୟର ବିକାଶ କରାଯିବା ନିମନ୍ତେ ଯୋଜନା ପ୍ରସ୍ତୁତ ହେଉଛି, ସେତେବେଳେ ମହାବିଦ୍ୟାଳୟର କୋଠାଗୁଡ଼ିକର ନିର୍ମାଣ ପାଇଁ ସୁଚିନ୍ତିତ ପରିକଳ୍ପନା କରାଯାଉଛି। ହେଲେ ଜଳ ନିଷ୍କାସନ ନିମନ୍ତେ ଡ୍ରେନେଜ୍ ବ୍ୟବସ୍ଥା ପାଇଁ କୌଣସି ଯୋଜନା କରାଯାଉନଥିବାରୁ ସ୍ୱଳ୍ପ ବର୍ଷା, ଅଦିନିଆ ବର୍ଷା କିମ୍ବା ବର୍ଷା ଦିନେ ଏଭଳି ପରିସ୍ଥିତି ଉପୁଜୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।